ବାହାଘର ପରେ ଏବେ ଶାଶୁଘର ଛାଡ଼ି ବାପ ଘରକୁ ଫେରିଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ସ୍ୱେତଲିନାଙ୍କ ବାହାଘର ହୋଇଥିଲା ଆଉ ସେ ଶିବକୁ ବାହା ହୋଇଥିଲେ। ତାହେଲେ ଦୀର୍ଘ ଦିନ ଧରି ସେ ଶିବକୁ ଭଲ ପାଇଥିଲେ ଆଉ ଶିବାଙ୍କୁ ଭଲ ପାଇ ଶେଷରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବାହାଘରର ବର୍ତ୍ତମାନ 10 ଦିନ ବିତି ଯାଇଛି ଆଉ 10 ଦିନ ପରେ 10 ମଙ୍ଗଳାରେ ନିଜ ଶାଶୁଘର ଛାଡ଼ି ନିଜ ବାପ ଘରକୁ ଫେରି ଆସିଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ଆଉ ସାଙ୍ଗରେ ଆସିଛନ୍ତି ତାଙ୍କ ସ୍ୱାମୀ ଶିବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସ୍ୱେତଲିନାଙ୍କୁ ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ଗତ ଦିନମାନଙ୍କରେ ତାଙ୍କ ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିଛି। ତାହେଲେ ତୁଳସୀ ସିରିଏଲ ସରିବା ପରେ ସେ ବର୍ତ୍ତମାନ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିଲେ, ଯାହାର ନାଁ ରହିଥିଲା କୁଆଁରୀ କନ୍ୟା। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଅଧାରୁ ଛାଡ଼ି ଦେଇଥିଲେ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ଆଉ ଏହାପରେ ତାଙ୍କର ବାହାଘର ଠିକ୍ ହୋଇଥିଲା ଆଉ ବାହାଘର ପରେ ସେ ଏବେ ତାଙ୍କ ଶାଶୁଘର ଚାଲି ଯାଇଥିଲେ ଆଉ ଶାଶୁଘରୁ ନିଜ 10 ମଙ୍ଗଳାରେ ନିଜ ବାପ ଘରକୁ ସ୍ୱାମୀଙ୍କ ସହିତ ଆସିଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତାହେଲେ ବାହାଘର ପରେ ପ୍ରଥମ ଥର ପାଇଁ ବାପ ଘରକୁ ଆସିଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ, ଯେଉଁଠି ତାଙ୍କର ବହୁତ ଆଦର ସତ୍କାର ଓ ସ୍ନେହ କରାଯାଇଥିବାର ନଜର ଆସିଥିଲା। ତାହେଲେ ଗତ ଦିନ ମାନଙ୍କରେ ତାଙ୍କର ବାହାଘର ହୋଇଥିଲା। ବାହାଘରରେ ହଳଦୀ ରସମ, ମେହେନ୍ଦି ରସମ, ସଙ୍ଗୀତ ରସମରେ ସମସ୍ତ ଓଡ଼ିଆ ସେଲିବ୍ରିଟିମାନେ ବହୁତ ସାରା ମଜାମସ୍ତି କରିଥିବାର ନଜର ଆସିଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱେତଲିନା ଓ ଶିବାଙ୍କ ଯୋଡ଼ି କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।